ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୁଁ ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଭଗବାନଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଦେଖମା ଚାଲୁନ୍ ଆଜିର ବ୍ଲଗ୍। ଆଜି ହଉଛି ବାର ହଉଛି ଶୁକ୍ରବାର, ତାରିଖ ହଉଛି 18 ତାରିଖ। ଆଉ ଆଜି କିନି ଆମର ଇନ ଇଲେକ୍ସନ୍ ଚାଲିଛି। ତ ଆମର ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆମର ଗାଁର ଏଇଟା ଭୋଟ୍ ଚାଲିଛି। ତ ଆମେ ଏଇଟା ଭୋଟ୍ ଦେଇ ଆସୁଛୁଁ ନିନି ମୁଇଁ। ଏଇଟା ଦେଖୁନ୍ ଆମର ଗାଁର ବଏଜ୍ ହାଇସ୍କୁଲ। ତ ଆମର୍ ଗାଁରେ କିନି ସବୁ ୱାର୍ଡ଼ ବାଇ ୱାର୍ଡ଼ ଏନ୍ତା ଭାଗ ହେଇଯାଇଛି ସବୁ ସ୍କୁଲ ମାନଙ୍କୁ। ଗାର୍ଲସ ହାଇସ୍କୁଲରେ ଅଧା ପଢ଼ିଛନ୍ କେତେଟା ୱାର୍ଡ଼, ବଏଜ୍ ହାଇସ୍କୁଲରେ କେତେଟା ୱାର୍ଡ଼, ଆଉ ତାମାନେ ME school, UP school, LP school, ସବୁ ସ୍କୁଲ ମାନଙ୍କୁ ଭାଗ ଭାଗ ହେଇକିରି ସବୁ ୱାର୍ଡ଼ ମାନେ ଭାଗ ହେଇଛେ। ତ ଇଟା ଯେନ୍ଟା କିନି ବଏଜ୍ ହାଇସ୍କୁଲ ଆମର୍ ଘର୍ ପାଖେ ପୁରା ଲାଗିଛି ଆମର୍, ବେଲେ ନିନି ମୁଇଁ ପଲେଇ ଆସିଲୁ ଇଟା। ଆଉ ଯେନ୍ଟା ସେ ଆର ସ୍କୁଲ ମାନେ ଟିକେ ଆମର୍ ଘରୁ ଦୁରିଆ ପଡ଼ବା, 1-1.5 କିଲୋମିଟର ପଡ଼ିଯିବା। ତ ସେ ସ୍କୁଲରେ ଆମକୁ ନେଇ ପଡ଼ି, ଆମରଟା 9 ନମ୍ବର ୱାର୍ଡ଼ ବେଲେ ବଏଜ୍ ହାଇସ୍କୁଲ ଇଟା ପଡ଼ିଛି। ତ ନିନି ମୁଇଁ ଇଟା ଆସୁଛୁଁ। ଆଉ ଦେଖୁନ୍, ମୁଇଁ କିନି ଭୋର୍ ସକାଲୁ ସକାଲୁ ପଲେଇ ଆଇଥିଲି, ଖାଲି ଥିବେ ବୋଲି। ତ ଖାଲି ଇଟା ଅଛନ୍। ପରେ କିନି ବେଲା ବେଲାକେ ଆସ୍ବେ ବେଲେ ଟିକେ ଭିଡ଼ ହେସନ୍। ତ ମୁଇଁ ହେଥିର୍ଲାଗି କିନି ସକାଲୁ ଭୋର୍ ସକାଲୁ ପଲେଇଥିଲି। ଆଉ ଭୋଟ୍ ଦେଇକିରି ପଲେଇଗଲେ ଠିକ୍ ହେବା, ଘରେ ଫେର୍ ରନ୍ଧାବଢ଼ା କାମ୍ କବା ବୋଲିକରି। ତ ସକାଲୁ ସକାଲୁ ଆଇଲି, ପୁରା ଖାଲି ଅଛନ୍ ଦେଖୁନ୍। ଆଉ ପରେ ଟିକେ ଭିଡ଼ ହେବେ। ଆଉ କାଣା ହଉଛି କି ପାଞ୍ଚଟା କି କେତେଟା ସ୍କୁଲରେ ତାର୍ ମାନେ ଭୋଟ୍ ଚାଲିଛି, ତ ହେଥିର୍ଲାଗି ଟିକେ ବି ଖାଲି ରହିଛି। ଆର୍ ସକାଲୁ ସକାଲୁ ଟିକେ ଖାଲି ରହେସନ୍ ଏକା। ଏଇଟା ଦେଖୁନ୍, ଷ୍ଟାଚୁ ଟିକେ ଦେଖେଇ ଦେଇଛେଁ। ସିଆଡ଼େ ଆଉ ଗୋଟେ ଷ୍ଟାଚୁ ଅଛନ୍। ଆମର୍ ଗାଁର ହାଇସ୍କୁଲ କେନ୍ତା ଲାଗଲା କମେଣ୍ଟରେ କହିବି। ତ ମୁଇଁ ଏଇଟା ଘରକେ ପଲେଇ ଆସିଲୁ, ଭୋଟ୍ ଦେଇକିରି ପଲେଇ ଆସିଲିନ। ଆଉ ଏଇଟା ଦେଖୁନ୍, ପନିପରିବା କାଟବାର୍ ଲାଗି କୋବି, ବନ୍ଧାକୋବି, ମଟର ଚଣା, ବାଇଗଣ ଏଇଟା କାଟୁଛେଁ ଶାଗରେ ଦେବାର୍ ଲାଗି। ଭାଜି ଶାଗ୍ ଜଣେ ଆଣିଥିଲେ ତ ଘିନିଥିଲୁ। ତ ଏଇଟା ମୁଇଁ କିନି କାଟୁଛେଁ ସବୁ ଦୁଆରେ ବସିକିରି। ମତେ କିନି ଖଟେ ବସିକିରି କାଟବାର୍ ଲାଗି ସୁବିଧା ଲାଗ୍ସି, ତ ମୁଇଁ ଏଇଟା ଖଟେ ବସିକିରି କାଟୁଛେଁ। ଆଉ ଦୁଇ ଆଡ଼ୁ କାମ୍ ହଉଛେ, ଇଆଡ଼େ ରନ୍ଧା ବଢ଼ା କଟାକୁଟି କରୁଛେଁ, ସିଆଡ଼େ ଦୁକାନ ବି, ବୋଇଲେ ସବୁଆଡ଼ୁ ଦୁଆରେ ବସିକିରି କଲେ ଠିକ୍ ହେସି କାମ୍। ଦେଖୁନ୍, ଏଇଟା ନିନି କିନି ହଲ୍ଦି ଡବା ମୋର୍ ଆନି ଆଇଛି, ହଲ୍ଦି ମାଗୁଛି ଏଇଟା କୁଣି ତାର କୁଣି କାଚି ଖେଲୁଛି। ତ ଏଇଟା କିନି ହଲ୍ଦି ମାଗିକି ନଉଛି ମୋର୍ନୁ। ସବୁ ପୁରା ସୁରସୋ ହଲ୍ଦି ସବୁ ନେଇକିରି ଖେଲୁଥିସି।
ତ ଖୋଲି ନି ପାରଲା ଯେ ମତେ ଏଟା ହଲ୍ଦି ଡବା ଖୁଲେଇ କରୁଥିଲା। ଆଉ ହଲ୍ଦି ଟିକେ ଦିଅ ବୋଲିକି ଏଟା ମାଗି ନଉଛେ ରାନ୍ଧବାର୍ ଲାଗି। ହଲ୍ଦିକେ ଆମର୍ ନିନି କିନି ହଲ୍ଦିକେ ସରଫକେ ଗୁଲି ଦେବା ବେଲେ ଗୁଟେ ଲାଲ୍ କଲର୍ ହେଇଆସି କିନି, ବେଲେ ସେଟାକେ କେତେ ଖୁସି ହେଇକିରି ଖେଲୁଥିସି। ହଲ୍ଦି ଟିକେ ମିଶେଇଦେବା, ସରଫ ଟିକେ ମିଶେଇଦେବା। ଆଉ ଏଟା ଫେର୍ ଦୁକାନ ଆଡ଼େ ଗଲାନ କାଣା ଆନବାର୍ ଲାଗି। ଆନି ଆନିକରି ଏନ୍ତା ଖେଲୁଥିସି। ଏକଲା ହେଇଯାସି ତ ବେଲେ ସାଙ୍ଗ ଖୋଜୁଥିସି। ଆଉ ଏଟା ଖେଲୁଛି। ଆଜି ତାର୍ ସାଙ୍ଗମାନେ କେହି ନି ଆସି ତ ଏକଲା ଖେଲୁଛି। ଏକଲା ଛୁଆ ଲୋକଟେ ରହେବାଟା ବି ବଡ଼େ, ଖେଲବାଟା ବି ବଡ଼େ। ଆମର୍ ପାଖେ ଆଖେ ଏନ୍ତା ଛୁଆ ନିନ, ଆଉ ପାଖେ ପାଖେ ଏନ୍ତା ଘର୍ ବି ଲାଗିକରି ନିନ, ତ ସିଆଡ଼େ ଟିକେ ଦୁରିଆ ପଡ଼୍ସି ଛୁଆମାନଙ୍କୁ। ଏଟା ନିନି ଖେଲୁଛି। ତ ମୁଇଁ ଏଟା କିନି ବାଇଗନ୍କେ ସିଝେଇ ଦେଲି। ମୋର୍ କିନି ଭାତ୍ ହେଇ ସାରିଲାନ, ବାଇଗନ୍କେ ଏଇଟା ସିଝେଇ ଦେଲି ଆଉ ପଲେଇଛେଁ ଶାଗ୍ରେ ଦେବାର୍ ଲାଗି। ଆଉ ଏଇଟା ଆଲୁ ଛାଚୁଛେଁ, କୋବି, ଆଲୁ, ଗ୍ରୀନ୍ ମଟର୍ ଏନ୍ତା କରିକି ରାନ୍ଧବାର୍ ଲାଗି। ତ ଆଜି କିନି ପୁରା ରେସିପି ଦେଖାମି ବୋଲିକିରି ସବୁ କିଛି ଭିଡ଼ିଓ ବନେଇଛେଁ, ତ ଆପଣମାନେ ଦେଖୁନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବି। ଆମର୍ ଗାଁର ଭୋଟ୍ କେନ୍ତା ଲାଗଲା, ଆମର୍ ଗାଁର ହାଇସ୍କୁଲ କେନ୍ତା ଲାଗଲା, ସବୁ କିଛି କହିବି। ତ ଏଇଟା ଲକଡାଉନ୍ର ଲାଗି ଛୁଟି ଛୁଟା ଥିଲା, ତ ହେଥିର୍ଲାଗି ଗଛ୍ ମାନେ ବି ବହୁତଟି ଅଛି ବେଲେ ହାଇସ୍କୁଲର ଏଟା ପତର୍ ମାନେ ବହୁତଟି ପଡ଼ିଛି। ତ ସ୍କୁଲ ଖୋଲିଲେ ଏଟା ସଫା ରଫା ବି କରସନ୍। ଆଉ ଏଇଟା ଦେଖୁନ୍, କଟା ଛଟା କରିଛେ ମୁହଁ। ତ ମୋର୍ କହୁଥିଲି କାଣା କି ମୋର୍ ଭିଡ଼ିଓ ଭଲ୍ ଲାଗଲେ କିନି ଲାଇକ୍, ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବି ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦେବି। ତ ଆପଣମାନଙ୍କର ନିକେ ସବୁ ନୂଆ ନୂଆ ନୋଟିଫିକେସନ୍ ସବୁ ଯିବା, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମ। ଆଉ କିନି ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ଲାଇକ୍ ଗୁଟେ ଗୁଟେ କରିଦେବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିକି ଦେଖୁନ୍। କମ୍ ସେ କମ୍ 5 ମିନିଟ୍ ହେଲେ ଦେଖୁନ୍। ବହୁତ ପରିଶ୍ରମ କରିକିରି କରୁଛୁଁ ଭିଡ଼ିଓ ଗୁଡ଼ାକ। ଆଉ ସବ୍ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବି ଭିଡ଼ିଓ ଦେଖି ସାରିଲା ପରେ। ତ ଏଇଟା ମୁଇଁ କିନି ଦୁଆରେ ଭାଜି ଶାଗ କାଟୁଛେଁ। ଆଜି ଭାଜି ଶାଗ ରାନ୍ଧମା, ସାଧା ହିସାବେ ରାନ୍ଧମି, କିଛି ଏନ୍ତା ବେଶୀ ନି ଦିଏଁ। ମାମା କହୁଥିଲେ ବାଦାମ ଟିକେ ବାଟି କରି ଦେବାର୍ ଲାଗି ଯେ ଆମର୍ ନିନି କିନି ବାଦାମ ଦେଲେ ଶାଗରେ ଖାଏନି, ତ ମୁଇଁ ହେଥିର୍ ଲାଗି ବାଦାମ ନି ଦିଏନ, ସାଧା ଏନ୍ତା ରାନ୍ଧମି ବାଇଗଣ ଦେଇକିରି। ଏଇଟା ଦେଖୁନ୍, ମୋର୍ କାଟବାଟା ସବୁ ସରିଗଲାନ। ଦେଖୁନ୍, ଭାତ ବି ହେଇଯାଇଛି। ଆଉ ମାମା ଯେନ୍ କହୁଥିଲି କିନି ଜଙ୍ଗଲକେ ଯାଇଥିଲି ଆଜି ଗିଡି ଫୁଲର ଲାଗି, ଗିଡି ଫୁଲ୍ କାଣା ନି କରୁଛି ମାମାକେ ଭଲ୍ ଲାଗ୍ସି ବୋଲିକିରି କିନି ଜଙ୍ଗଲକେ ଯାଇଥିଲି। ହେଲେ ଗିଡି ଫୁଲ୍ କେତେ ବେଶୀ ଆନିଛନ୍ ଯେ ତ ଦେଖିଲି। ଆଉ ଇଟା କାଁ ଫୁଲ୍ ଯେ କିନି ଆପଣମାନେ ଜାଣିଛନ୍ ବେଲେ କମେଣ୍ଟରେ କିନି କହିବି, ଇଟା କାଁ ଫୁଲ୍ଟେ ଯେ। ଇଟା କିନି ଆଜ୍ଞା ଉଷୋ କରସନ୍। ତ ଇଟା କିନି ମାମା ଜଙ୍ଗଲକେ ଯାଇଥିଲି ତ ଗିଡି ଫୁଲ୍ ନେଇ ବେଶୀ ପାଇଲି, ଗୁଡ଼ାଦୁନ ଏଟା ପାଇଲି। ତ ଇଟା ଇ ଫୁଲ୍ ଉଠି ଆନିଛନ୍ ଗୁଡ଼ାଦୁ, ମେଡ଼ିସିନ୍ ଭାଗରେ ଆଜ୍ଞା ଇଟା ପକାସନ୍। ତ ଇ ଫୁଲ୍ ଦେଖୁନ୍, ଚିହ୍ନୁନ୍, ଯିଏ ଜାନିଛନ୍ କମେଣ୍ଟରେ କହିବେ ଫୁଲ୍ର ନାଁ କାଣା ଯେ। ତାର ଗଛ୍ ବି ଦେଖେଇ ଦଉଛେଁ, ଦେଖୁନ୍। ତାର୍ ପତ୍ର ଏଇଟା ଏନ୍ତା ହେସି, ଏନ୍ତା ହେଇକିରି ଫୁଲ୍ ଫୁଟ୍ସି, ଏନ୍ତା ଡାଲ୍ ହେସି। ବେଶୀ ବଡ଼ ବଡ଼ ଗଛ ନି ହୁଏ, ହେନ୍ତା ହେସି 5-6 ଫୁଟ୍ ତକ୍। ତ ଦେଖୁନ୍ ଇ ଗଛ୍, ଆଉ ଏଇଟା କାଁ ଗଛ୍ କାଁ ଫୁଲ୍ ଯେ କହି ଜଣାବି। ଗିଡି ଫୁଲ୍ କିନି ମାମା କିନି ଗିଡି ଫୁଲ୍ ଭଲ୍ ଲାଗ୍ସି ବୋଲି ଆଗ କାଲେ ପରେ ଖାଉଥିଲି। ତ ଜଙ୍ଗଲକେ ଗିଡି ଫୁଲ୍ର ଲାଗି ଏଟା ଯାଇଥିଲି। ଆମେ ସମସ୍ତେ ମନା କରୁଥିଲୁ, ନାଇଁ ମାନଲି ଆର୍ ଏଟା ଯାଇଥିଲି। ଆଉ କିନି ସେ କିନି ମୋର୍ ଭିଡ଼ିଓର ଲାଗି ବି ବେଶୀ ତାର୍ ମାନେ ଇଣ୍ଟରେଷ୍ଟ ଦେଇକି ଯାଇଥିଲି, କାଣା କି ଭିଡ଼ିଓରେ ଦେଖାବାର୍ ଲାଗି, ମୋର୍ ଭିଡ଼ିଓର ଲାଗି ବେଶୀ ଟିକେ ତାର୍ ମାନେ ଘିଚିଟାଣି ହେସନ୍ ବି। ଆଉ କିନି ଯାଇଥିଲି ଯେ କାଁ କରବେ, ନି ପାଇଲି। ରାତି ଝୁମରାନି ମାମାକେ ଗିଡି ଫୁଲ୍ ତୁଲି ଯିମି ତୁଲି ଯିମି ବୋଲି। ସକାଲୁ ଚକେଲ ଚୁକୁଲା ଟିକେ ନାସ୍ତା ଟିକେ ଖାଇଦେଲି ଆଉ ହେଟା ପଲେଇଥିଲି। ଦୁଇ ତିନିଟା ସାଙ୍ଗ ହେଇକରି ଯାଇଥିଲି। ତ ଆମେ ମନା କରିଥିଲୁ, ଝାର୍ ଜଙ୍ଗଲରେ କଣ୍ଟା ଝଣ୍ଟା କେତେ କଥା, ଆଉ ଆର୍ କାଣା ଟାଇମ୍ ଅଛି କେନ୍ତା କରି ଜଙ୍ଗଲ ଯିବ ବୋଲି ମନା କରିଥିଲୁ। ତ ଖାଲି ଗିଡି ଫୁଲ୍ର ଲାଗି ଯାଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଭାଜି ଶାଗ୍କେ କିନି ବାଇଗଣ ସିଝେଇ ଦେଇଥିଲି। ଆଉ ବାଇଗଣକେ କାଢ଼ିକିରି ଏଇଟା ତେଲ୍ ସୁର୍ଷୋ ଲେସୁନ୍ ପକେଇକିରି ଶାଗ୍କେ ଭାଜିକରି ତାପରେ ଏଇଟା ବାଇଗଣ ଦଉଛେଁ।
ବାଇଗଣ ଇଟା ଦେଇଦେଉଛେଁ। ତାପରେ ନୁନ୍ ଦେଇକିରି ଏଇଟା ଟିକେ ଫୁଟିଗଲେ ହେଇଯିବା। ବହୁତ ବଡ଼ ଆଶା କରିକିରି ଯାଇଥିଲେ, ଗିଡି ଫୁଲ୍ ବହୁତଟେ ଆନ୍ମି ବୋଲିକିରି ବେଗ୍ ଗୁଟେ ଧରିକିରି ଯାଇଥିଲେ। ହେଲେ କାଁ କରବେ, ମୁଠେ ନ। ଫେର୍ ବି ସେଟାକେ ରାନ୍ଧମି, ନି ରାନ୍ଧଲେ ତ ନି। ଆନିଛନ୍, ଏତେ ପରିଶ୍ରମ କରି କରି ଯାଇଥିଲେ ଜଙ୍ଗଲ କି ମୋର୍ ଲାଗି ଭିଡ଼ିଓ କରବାର୍ ଲାଗି। ଆଉ କିନି ଭଲ୍ ବି ଲାଗ୍ସି ପରେ ତାଙ୍କୁ। ମୁଇଁ ତ କେବେ ନି ଖାଇବାର୍ ତାଲି, ଭଲ୍ ଲାଗ୍ସି ବୋଲିକିରି ଏଟା ଯାଇଥିଲେ ଆଉ ଖାଇବ ଆନ୍ଲେ ବୋଲିକିରି କହୁଥିଲେ। ଆଉ ଏଟା ଦେଖୁନ୍, ମୁଇଁ ତେଲ୍ ମସଲା କଷୁଛେଁ କୋବି ତରକାରୀର ଲାଗି। ଯେନ୍ତା ମସଲା ବାଟ୍ସୁଁ ହେନ୍ତା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଜିରା, ଲେସୁନ୍, ମିର୍ଚା ହେଟା ମାନେ ଦେଇକିରି। ତ ଏଇଟା ମୁଇଁ ମସଲାକେ ଭାଜୁଛେଁ ତେଲ୍ରେ କଢ଼େଇରେ ଦେଖୁନ୍। ଆଉ ସକାଲୁ ଭଏସ୍ ଓଭର୍ ଦଉଛେଁ। ଦେଖୁନ୍, କୁକୁଡ଼ା ମାନେ କେନ୍ତା ଗୋଗଉଛନ୍, ଗଞ୍ଜା କୁକୁଡ଼ା ମାନେ। ଆଉ ଏଇଟା କିନି ମୁଇଁ ପତାଲି ଟିକେ ବି ଦେଇଦେଲି, ତ ଭାଜିଦେଲି। ଦେଖୁନ୍, ପତାଲି ବି ସିଝିଗଲାନ। କଲର୍ ଗୁଣ୍ଡ ଟିକେ ଦେଇ ଦେଇଛେଁ। ମୁଇଁ ତ ଦେଶୀ କଲର୍ ଗୁଣ୍ଡ, ଆପଣମାନେ ଡେଲି ମୋର୍ ଭିଡ଼ିଓ ଦେଖୁଛନ୍, ଜାନିଛନ୍। ତ ଏଇଟା କିନି କୋବିକେ ମୁଇଁ ଧୋଇକରି ଛାଣିକରି ଦେଇ ଦଉଛେଁ। ଆଲୁ, ଗ୍ରୀନ୍ ମଟର ସବୁ କିଛି ଏଇଟା ଡାଲି ଦଉଛେଁ। ଏଟାକେ ନି ସିଝେଇନ, ଡାଇରେକ୍ଟ ତାର୍ ମାନେ ଏଥିରେ ଏକା ସିଝବା। ତ ମୁଇଁ ନୁନ୍ ଦେଇକି ତାର୍ ଢାଙ୍କୁଣୀଟା ଟିକେ ଦେଇଦେମି, ସିଝିଯିବା, ତାର୍ ପାଣି ଅଂଶ ବାହାରିଯିବା। ନୁନ୍ ବି ଦେଇଦେନି ଦେଖୁନ୍, ଯେତେ ଲାଗବାର୍ କଥା। ଆଉ କିନି ମୁଇଁ କାଲି ବ୍ଲଗ୍ କିଛି ଛାଡ଼ି ନାଇଁ ପାରିଲିନ, କିଛି ବ୍ଲଗ୍ ଏନ୍ତା ନାଇଁ ବନେଇନ କାଲିର ଭିଡ଼ିଓରେ। ତ ସର୍ଟ ଭିଡ଼ିଓ ଦୁଇ ତିନିଟା ଦେଇ ଦେଇଛେଁ, ଦେଖିବେ ଆପଣମାନେ। ଆଉ ଏଇଟା କିନି ଚଟନି ପତର ଟିକେ ଦେଇଦେଲି। ଚଟନି ପତର ଟିକେ ଦେବେ ବେଲେ ତାର୍ ସ୍ମେଲ୍ ଭଲ୍ ଆଏସି। ତ ଏଟା ପରେ ହେଇଗଲାନ, ଏଟା ଚଟନି ପତର ଟିକେ ଦେଇଦେନି ଆଉ ଓହ୍ଲେଇଦେମି। ଏଟା ଦେଖୁନ୍, ମୁଇଁ ବଡ଼ି ରାନ୍ଧବାର୍ ଲାଗି କିନି ତେଲ୍, ସୁର୍ଷୋ, ମିର୍ଚା, ଲେସୁନ୍ ଟିକେ ଜାଦା ଦେଇଛେଁ। ଲେସୁନ୍ ଟିକେ ଦେବେ ବେଲେ ଭଲ୍ ଲାଗ୍ସି। ତ ଏଥି ମୁଇଁ ପତାଲି ନି ଦିଏଁ, ମୁଇଁ ସାଧା ଏନ୍ତା କିନି ସେ ତାର୍ମାନେ ମା ମାନଙ୍କୁ କେନ୍ତା ଦେସନ୍ ପଥି, ତାର୍ମାନେ ଛୁଆମାନେ ଯେନ୍ ହେଇଥିଲେ ହେନ୍ତା ଟାଇପ୍ର ରାନ୍ଧୁଛେଁ। ଆଉ ତାର୍ମାନେ ଏଟା ସାଧା ବଡ଼ିକେ ରାନ୍ଧମି। ତ ବଡ଼ି ଭାଜିଦେଲି ଆଉ ଏଇଟା ହଲ୍ଦି ପାଉଡ଼ର ଟିକେ ଦେଇ ଦେଇଛେଁ ଆଉ ପାଣି ଦେଇଦେମି, ନୁନ୍ ଦେଇଦେମି। ଆଉ ପତାଲି ନି ଦିଏଁ, ତ ଏନ୍ତା କରି କରି ରାନ୍ଧମି। ଏନ୍ତା କରିକି ଖାଇ ଦେଖିବେ, ଭଲ୍ ଲାଗ୍ସି। ତ ମୁଇଁ ମଝିରେ ମଝିରେ ଏନ୍ତା କରି ରାନ୍ଧସି ବଡ଼ିକେ। ନୁନ୍ ଟିକେ ଦେଇଦେଲି, ଟିକେ ବାଗି ନୁନ୍ ଦେଲି, କମ୍ ଆଏ ତ ବେଶୀ ନୁନିଆ ନୁନିଆ ଲାଗଲେ ବି ଭଲ୍ ନାଇଁ ଲାଗେ। ତ ପାଣିଟା ନିକା ଫୁଟିକିରି କମିଗଲେ ହେଇଯିବା ଏଇଟା। ବଡ଼ି କିନି ବହୁତ ଭଲ୍ ହେଇଛେ ଏଇଥରର ବଡ଼ି ଆମର୍। ତ କିନି ଏଟା ଟିକେ ଫୁଟିଗଲେ ତାମାନେ ସିଝି ଯାଉଛି। ଗୋଟେ ଗୋଟେ ବଡ଼ି ପୁରା ହାର୍ଡ଼ ବାଗି ଲାଗୁଥିସି, ତ ହେନ୍ତା ନି ହେଇ, ଭଲ୍ ହେଇଛି। କାଲିର ବ୍ଲଗ୍ ଆଣିକିରି ଆସ୍ମି। ରହିଲି, ବାଏ।